ବର୍ତ୍ତମାନ ଗୋଟିଏ କଥା ହେଉଛି, ସାଧାରଣ ଜନତା ଭିତରେ ଯେଉଁ ଆଲୋଚନା ବର୍ତ୍ତମାନ ହେଉଛି, ବିଜେପିର ବିଜେଡ଼ିର ପ୍ରାର୍ଥୀ ଘୋଷଣା ହୋଇଗଲାଣି। ଗୋଟିଏ ହେଉଛି ଯେ କଳକାରଖାନା ମ୍ୟାନେଜମେଣ୍ଟ ସାଙ୍ଗରେ ଥିବା, କଳକାରଖାନାରେ କାରନାମା ଭିତରେ ଥିବା ତାଙ୍କର ପରିବାରର ସମ୍ପୃକ୍ତିକୁ ନେଇ ଲୋକ ଆଲୋଚନା କରୁଛନ୍ତି ଏବଂ ଯେଉଁ ପରିବାରବାଦକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁ ଉପସ୍ଥାପନ ମଧ୍ୟ କରୁଛନ୍ତି, ପରିବାରବାଦକୁ ବିଲୋପ, ଗୋଟିଏ ସାଇଡ଼ ପରିବାରବାଦ, ଅନ୍ୟପଟରେ ଜଣେ ଲୋକ ଅବିବାହିତ ରହିକିରି ଯେଉଁ କଳକାରଖାନାରେ ଯେଉଁମାନେ ନିଷ୍ପେଷିତ ଉପେକ୍ଷିତ ସେଇମାନଙ୍କ ପାଇଁ ସଂଗ୍ରାମ କରୁଥିବା ସାଧାରଣ ଜନତାର ସାଥୀ ରୁଦ୍ରନାରାୟଣ ପାଣି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଇଥର ଚଳିତ ନିର୍ବାଚନରେ ଜନସାଧାରଣ ମନ ମନେଇଛନ୍ତି। ଏ ଲଢ଼େଇ ଭାରତର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଭର୍ସେସ୍ ହେଉଛି। ତେଣୁ ଏ ଲଢ଼େଇ ରୁଦ୍ରନାରାୟଣ ପାଣି ନିମିତ୍ତ ମାତ୍ର। ବାସ୍ତବିକ ହେଉଛି ଭାରତର ପ୍ରଧାନମନ୍ତ୍ରୀ ଯେଉଁ 400 ପାର କଥା କହିଛନ୍ତି, 400ରୁ ଉର୍ଦ୍ଧ୍ୱ ହେଲେ ଭାରତବର୍ଷକୁ ଯେଉଁ ଜଗତଗୁରୁ ଆଖ୍ୟା ଦେବା ପାଇଁ ଯେଉଁ ପ୍ରକାର ମାଳିକା ଲେଖିଛି, ଭାରତବର୍ଷ ପୃଥିବୀର ଜଗତର ଗୁରୁ ହେବ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଏଇଥର ମନ ମନେଇଛନ୍ତି। ଏଇଥର 21ରୁ 21 ସଂଖ୍ୟାରେ ଓଡ଼ିଶାର ଜନସାଧାରଣ ଏମ୍ପିରେ ଜିତେଇବେ ଏବଂ ଏଠି ଡବଲ ଇଞ୍ଜିନ୍ ସରକାର ହେବ, ଏ ପ୍ରକାର ମୋର ବିଶ୍ୱାସ ଅଛି।